ମାନେ ସବୁଦିନ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର ଗପଟିଏ ମୁଁ ଆପଣଙ୍କ ପାଇଁ ଆଣିଛି, ଯେଉଁ ଗପଟିକୁ ମୁଁ ଏକ କାହାଣୀ ରୂପରେ ନେଇଛି। କାହାଣୀଟି ହେଉଛି ଅସୁବିଧା ସମୟରେ ଜ୍ଞାନର ବ୍ୟବହାର କରାଯିବା ଉଚିତ। ଆସନ୍ତୁ ଦେଖିବା ଏହି ସୁନ୍ଦର କାହାଣୀଟିକୁ। ଏକ ରାଜ୍ୟରେ ଜଣେ ଜ୍ଞାନୀ ଋଷି ବାସ କରୁଥିଲେ। ସେ ଲୋକମାନଙ୍କର ଭାଗ୍ୟରେଖା ଦେଖି ସେମାନଙ୍କର ଭାଗ୍ୟ ବିଷୟରେ କହୁଥିଲେ। ରାଜ୍ୟର ଲୋକମାନେ ତାଙ୍କୁ ଦେଖା କରି ସେମାନଙ୍କ ଭାଗ୍ୟ ବିଷୟରେ ପଚାରୁଥିଲେ। ଦିନକୁ ଦିନ ତାଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ଦିନେ ରାଜ୍ୟର ରାଜା ଋଷିଙ୍କ ବିଷୟରେ ଜାଣିବାକୁ ପାଇଲେ। ତାଙ୍କ ଭାଗ୍ୟ ଜାଣିବାକୁ ରାଜା ମଧ୍ୟ ବହୁତ ଇଚ୍ଛା ପ୍ରକାଶ କଲେ। ସେ ସେହି ଋଷିଙ୍କୁ ଆଣିବା ପାଇଁ ସୈନ୍ୟ ସାମନ୍ତଙ୍କୁ ତାଙ୍କ ପାଖକୁ ପଠାଇଲେ। ସୈନିକମାନେ ଋଷିଙ୍କ ନିକଟରେ ପହଞ୍ଚିଲେ ଏବଂ ହାତ ଯୋଡ଼ି ତାଙ୍କୁ ରାଜାଙ୍କ ନିକଟକୁ ଯିବାକୁ ଅନୁରୋଧ କଲେ। ଋଷି ଅନୁରୋଧ ଗ୍ରହଣ କଲେ ଏବଂ ରାଜାଙ୍କ ନିକଟକୁ ଯିବାକୁ ରାଜି ହୋଇଗଲେ। ସୈନିକମାନେ ଋଷିଙ୍କୁ ସମ୍ମାନ ସହିତ ରାଜାଙ୍କ ନିକଟକୁ ଆଣିଲେ। ରାଜା ମଧ୍ୟ ଋଷିଙ୍କୁ ସ୍ୱାଗତ କରିବାରେ କୌଣସି ହେଳା କରିନଥିଲେ। ରାଜା ଋଷିଙ୍କର ପୂର୍ଣ୍ଣ ଆଦର ସତ୍କାର କରିବା ପରେ ରାଜା ତାଙ୍କୁ ତାଙ୍କ ଭାଗ୍ୟ ବିଷୟରେ କହିବା ପାଇଁ ଅନୁରୋଧ କରିଥିଲେ। ଋଷି ରାଜାଙ୍କ ଭାଗ୍ୟରେଖା ଦେଖିବା ପରେ କହିଲେ ଯେ, ହେ ରାଜନ, ତୁମର ଜୀବନ ବହୁତ ସୌଭାଗ୍ୟରେ ପରିପୂର୍ଣ୍ଣ। ତୁମର ରାଜ୍ୟର ବିସ୍ତାର ହେବ ଏବଂ ତୁମ ଜୀବନର ଆନନ୍ଦ ମଧ୍ୟ ଭରିଯିବ। ରାଜା ଏହା ଶୁଣି ବହୁତ ଖୁସି ହୋଇଗଲେ। ସେ ଋଷିଙ୍କୁ ଅନେକ ଉପହାର ମଧ୍ୟ ଦେଲେ। କିଛି ସମୟ ପରେ ରାଜା ଋଷିଙ୍କୁ ପଚାରିଲେ, ହେ ଗୁରୁଦେବ, ମୋ ଜୀବନରେ କୌଣସି ଦୁର୍ଭାଗ୍ୟ ଯୋଡ଼ି ହୋଇ ଅଛି କି? ଋଷି କହିଲେ, ସମସ୍ତଙ୍କ ଜୀବନରେ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟର ମିଶ୍ରଣ ଅଟେ। ଆପଣଙ୍କ ଜୀବନରେ ମଧ୍ୟ ଦୁର୍ଭାଗ୍ୟ ଅଛି। ଏବଂ ସେ ରାଜାଙ୍କୁ ତାଙ୍କର ଦୁର୍ଭାଗ୍ୟ ବିଷୟରେ ଜଣାଇଥିଲେ। ଦୁର୍ଭାଗ୍ୟ ବିଷୟରେ ଶୁଣିବା ପରେ ରାଜା ବହୁତ ରାଗି ଯାଇଥିଲେ। ସେ ସୈନିକମାନଙ୍କୁ ଆଦେଶ ଦେଲେ ଯେ ଋଷିଙ୍କୁ ଫାଶୀ ଖୁଣ୍ଟରେ ଟାଙ୍ଗି ଦେବାକୁ। ଏପରି ବ୍ୟକ୍ତିକୁ ବଞ୍ଚିବାର କୌଣସି ଅଧିକାର ନାହିଁ। ଯେଉଁ ବ୍ୟକ୍ତି ତାଙ୍କ ରାଜାଙ୍କ ଦୁର୍ଭାଗ୍ୟ ବିଷୟରେ କଥାବାର୍ତ୍ତା କରନ୍ତି, ସେ ବଞ୍ଚିବାର ଅଧିକାର ମଧ୍ୟ ନାହିଁ। ସୈନିକମାନେ ଋଷିଙ୍କୁ ଧରି ନେଇଯିବା ଆରମ୍ଭ କଲେ। ତାପରେ ଋଷି ରାଜାଙ୍କୁ କହିଲେ, ହେ ରାଜନ, ମୁଁ ତୁମ ମୃତ୍ୟୁ ସହିତ ଜଡ଼ିତ ସତ୍ୟ କହିବାକୁ ଭୁଲିଗଲି। ରାଜା ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ମୋର ମୃତ୍ୟୁର ଠିକ୍ ଗୋଟିଏ ଘଣ୍ଟା ପରେ ତୁମର ମଧ୍ୟ ମୃତ୍ୟୁ ହୋଇଯିବ। ରାଜା ଏହା ଶୁଣି ଭୟଭୀତ ହୋଇଗଲେ। ସେ ସୈନିକମାନଙ୍କୁ ଋଷିଙ୍କୁ ଛାଡ଼ିଦେବାକୁ କହିଲେ। ସୈନିକମାନେ ମଧ୍ୟ ଋଷିଙ୍କୁ ମୁକ୍ତ କରିଦେଲେ ଏବଂ ଋଷି ନିରାପଦରେ ତାଙ୍କ କୁଟୀରକୁ ଫେରିଗଲେ। ନିଜ ବୁଦ୍ଧି ସହିତ ସେ ନିଜ ଜୀବନ ରକ୍ଷା ମଧ୍ୟ କରିଥିଲେ। ତେଣୁ ବନ୍ଧୁମାନେ, ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏହି କାହାଣୀରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଅସୁବିଧା ସମୟରେ ଜ୍ଞାନର ବ୍ୟବହାର କରିବା ଉଚିତ। ବୁଦ୍ଧି ସହିତ ପ୍ରତ୍ୟେକ ସମସ୍ୟାର ଦୂର ହୋଇପାରିବ। ତେଣୁ ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।